ରାଜଧାନୀରେ ସିରିଜ୍ ଦୁର୍ଘଟଣାକୁ ନେଇ ଉତ୍ତେଜନା। ପୋଲିସ ସହିତ ସାଧାରଣ ଜନତାଙ୍କର ଧସ୍ତାଧସ୍ତି। ସନ୍ଧ୍ୟାରେ ଭୁବନେଶ୍ୱର ଜାଭିୟର ଛକରେ ସିରିଜ୍ ଦୁର୍ଘଟଣା ଘଟିଛି। ପଛକୁ ପଛ ପିଟି ହୋଇଥିଲା ଚାରିଟି ଗାଡ଼ି। ପ୍ରଥମ କାର୍ଟି ଏକ ଡାଲା ଅଟୋକୁ ଧକ୍କା ଦେଇଥିଲା। ଏହାପରେ ଡାଲା ଅଟୋଟି ସାମ୍ନାରେ ଥିବା ଏକ ପ୍ୟାସେଞ୍ଜର ଅଟୋକୁ ପିଟିଥିଲା। ଏହି ସିରିଜ୍ ଦୁର୍ଘଟଣାରେ ଏକାଧିକ ବ୍ୟକ୍ତି ଆହତ ହୋଇଛନ୍ତି। କାର୍ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିବାରୁ ଏହି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଜାଭିୟର ଛକରେ ଉତ୍ତେଜନା ଦେଖାଦେଇଛି। ଦୁର୍ଘଟଣା ଘଟିଥିବା ନିଶାସକ୍ତ କାର୍ ଡ୍ରାଇଭର କ୍ଷତିପୂରଣ ଦେବାକୁ ଲୋକମାନେ ଦାବି କରିଛନ୍ତି। ପୋଲିସ ପିସିଆର୍ ଭ୍ୟାନ୍ରେ ନିଶାସକ୍ତ କାର୍ ଡ୍ରାଇଭରକୁ ନେବା ପାଇଁ ଚେଷ୍ଟା କରିବା ବେଳେ ଉତ୍ତ୍ୟକ୍ତ ଲୋକେ ପିସିଆର୍ ଭ୍ୟାନ୍କୁ ମଧ୍ୟ ଅଟକାଇଥିଲେ। ପୋଲିସ ଲାଠିଚାର୍ଜ କରିବାରୁ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଲାଗି ରହିଥିଲା। ସିରିଜ୍ ଦୁର୍ଘଟଣା ପରେ ଜାଭିୟର ଛକରେ ଅନେକ ସମୟ ଟ୍ରାଫିକ୍ ଜାମ୍ ହୋଇଥିଲା। ତେବେ ଶେଷ ଖବର ସୁଦ୍ଧା ଡ୍ରାଇଭରକୁ ପୋଲିସ ଉଠାଇ ନେଇଛି।
କଣ କହିଲା ପୋଲିସ? କଣ କହିଲା?
ଥାନାକୁ ଗଲେ ଆମେ ଲେଖିବୁ।
ହଁ।
ଥାନାରେ କଣ ଲେଖିବୁ?
ଆପଣ କଣ ଦାବି କଣ ରହିଛି?
ଦାବି ରହିଛି, ଆମର ଯେତିକି କ୍ଷତିପୂର୍ଣ୍ଣ ହେଇଛି ସବୁତକ ବହନ କରିବା ଯିବେ, ନହେଲେ ନାହିଁ।
ତାକୁ କଣ ଛଡେଇକି ନେଇଗଲା ପୋଲିସ?
ଆମର ଛୁଆ 5 ବର୍ଷର ବସିଥିଲା ଗାଡିରେ, ଛୁଆର କଣ ହେଇଛି ସେତକ ଗାଡି ଯାହା ଭାଗ ଜୁଳି।